ସମ୍ବଲପୁରର ପ୍ରଧାନପଡ଼ାରେ ବର୍ତ୍ତମାନ ସମୟରେ ଆମେ ରହିଛୁ ଏବଂ ଦେଖିପାରୁଥିବେ, ଇଏ ହେଉଛି ଏଠାକାର ଯୋଉ ଲୋକମାନେ ବସବାସ କରୁଛନ୍ତି ତାଙ୍କ ଘରର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ପୁରା ଜଳବନ୍ଦୀ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ କେବଳ ଦେଖିପାରୁଥିବେ ଏ ଗୋଟିଏ ଘର ନୁହେଁ, ପୁରା ଆପଣ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଦେଖିବେ ଯେ ସବୁ ଘରେ ବର୍ତ୍ତମାନ ପାଣି ପଶିଛି ଏବଂ ଏହା କୌଣସି ବନ୍ୟା ପାଣି ନୁହଁ, ଇଏ ହେଉଛି ଡ୍ରେନର ପାଣି। କହିପାରିବା ଯେ ସମ୍ବଲପୁର ମହାନଗର ନିଗମ ବାରମ୍ବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ଏତେ ଖରାପ ଡ୍ରେନେଜ ସିଷ୍ଟମ ରହିଛି ଯେ ଟିକିଏ ବର୍ଷା ହେଲେ, କାଁ ଭାଁ ଟିକିଏ ପାଣି ହେଲେ ପୁରା ସହର ଜଳବନ୍ଦୀ ପରିବେଶ ସୃଷ୍ଟି ହେଇଯାଉଛି। ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକେ ଦିନ ତମାମ ଘରୁ ପଦାକୁ ବାହାରିବା ପାଇଁ ମଧ୍ୟ ତାଙ୍କୁ ମୁସ୍କିଲ ହେଇ ପଡୁଛି ଏବଂ ରାତି ତମାମ ସେମାନେ ନ ଶୋଇ ଘରର ଆସବାବ ପତ୍ର ଗୁଡ଼ିକୁ ଏପଟରୁ ସେପଟକୁ କରିବାରେ ସମୟ ଅତିବାହିତ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି ଯେ କେତେ ଅସୁବିଧା ହଉଛି, କାରଣ ଆପଣ ଦେଖିପାରୁଥିବେ ଯେ ଆମେ କିଭଳି ଭାବରେ କାନ୍ଥରେ ଚଢି ହିଁ ତାଙ୍କର ପ୍ରତିକ୍ରିୟା ନେଇପାରିବା, କାହିଁକି ନା ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି, ସେମାନେ ବାହାରକୁ ମଧ୍ୟ ଆସିବା ପାଇଁ ସମର୍ଥ ନୁହନ୍ତି। ଆଜ୍ଞା, କଣ କହିବେ, କେତେ ଅସୁବିଧା?
ସାର୍, ଇଏ ସମାଧାନ ବାହାର କରବାଟା ଦୂରର କଥା। ଆଜି ସକାଳୁ 6ଟାରୁ ମୁଁ 1077 ଡିଜାଷ୍ଟର କଣ୍ଟ୍ରୋଲ ରୁମକୁ କଲ୍ କରିଥିଲି ଆଉ ଏ ସମସ୍ୟାଟା ବତେଇଥିଲି। ଇଭିନ୍ ମୁଁ ଭିଡ଼ିଓଜ ଗୁଡ଼ା ବି ପଠେଇଥିଲି। ଏ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କେହି ଆସିନାହାନ୍ତି। ତ ଆପଣମାନେ ଭାବି ପାରୁଥିବେ କି ଦୀର୍ଘ 5 ବର୍ଷ ହେଲା ଆମେ ଯଦି ଏଇ ପ୍ରୋବ୍ଲେମର ସମ୍ମୁଖୀନ ହଉଛୁ, ତାହେଲେ କେତେ ସମାଧାନ ଦିଆଯାଉଛି।
ନିହାତି ଭାବରେ ଦେଖିପାରୁଥିବେ ଯେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ଜଳବନ୍ଦୀ ପରିବେଶ ପୁରା ରହିଛି ଏବଂ ଦେଖିପାରୁଥିବେ ଘର ବାହାରେ ଆଣ୍ଠୁଏରୁ ଅଧିକ ପାଣି, ସେଇଥିପାଇଁ ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବଂ ଦେଖିପାରୁଥିବେ କେବଳ ଏଇ ସ୍ଥାନ ନୁହଁ, ଯଦି ଦେଖିବା ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏଇ ସମାନ ଚିତ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସମ୍ବଲପୁରରୁ ସୁଭଷ ବାରିକ, ଓଡ଼ିଶା ଭାସ୍କର।